ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, କାଲିର ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଟିସୁ ତନ୍ତ୍ର, ଯୋଉଟାକି ତମର ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ। ତାର ସେଇ ଫାର୍ଷ୍ଟ ପାର୍ଟରେ ମୁଁ ତୁମମାନଙ୍କୁ ଟିସୁ କଣ କହିଥିଲି, ତା ସହିତ ଟିସୁ ସିଷ୍ଟମ ବିଷୟରେ ଆମେ ଜାଣିଥିଲେ ଏବଂ ଯୋଉ ଟିସୁ କେତେ ପ୍ରକାରର ଆଉ କଣ କଣ, ଯେମିତିକି ମେରିଷ୍ଟେମ ଟିସୁ ଥିଲା, ମେରିଷ୍ଟେମର ଆମେ ଦି ଭାଗ ଦେଖିଥିଲେ, ଠିକ ଅଛି। ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ଦି ପ୍ରକାରର ରହିଥାଏ। ଆଉ ସେ ଭିତରୁ ଆମେ ଉଦ୍ଭିଦ ଟିସୁର କିଛି ଆମେ ଜାଣିଥିଲେ, ଯୋଉଟାକି ମେରିଷ୍ଟେମ ଟିସୁ, ତାକୁ ପୁଣି ସ୍ଥାୟୀ ଟିସୁ ଆଉ ମେରିଷ୍ଟେମାଟିକ ଟିସୁରେ ପରିଣତ କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଡିଟେଲରେ ତମେ ସେଇ ଭିଡିଓକୁ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଭିଡିଓ ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ, ଯାଅ ଯାଇକି ଦେଖିନିଅ, ଠିକ ଅଛି। ତ ଆଜିର ଏ ଭିଡିଓରେ ଆମେ ଏଇଠୁ ପଢିବା, ଯୋଉଟା କି ତମର କାଲିର ଏଇଠୁ ଆମେ ରହିଯାଇଥିଲେ ମେରିଷ୍ଟେମାଟିକ ଟିସୁ, ଠିକ ଅଛି। ଏ ଯୋଉ ମେରିଷ୍ଟେମାଟିକ ଟିସୁ କଣ, ମେରିଷ୍ଟେମାଟିକ ଟିସୁର ପ୍ରକାର ଭେଦ କଣ, ଇଏ କୋଉଠି ଥାଏ, ଆର କାମ ଗୁଡିକ କଣ, ସବୁ ଡିଟେଲରେ ଆଜିର ଭିଡିଓରେ ଆମେ ଜାଣିବା। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖ, ଭିଡିଓ ଯଦି ପସନ୍ଦ ଆସିବ ଲାଇକ୍ କରିନବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନବ, ଆଉ କୌଣସି ଜାଗାରେ ତମର ଯଦି କିଛି ଡାଉଟ ଆସୁଛି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ପାରିବ, ଠିକ ଅଛି। ତ ପ୍ରଥମେ ଆମେ ମେରିଷ୍ଟେମାଟିକ ଟିସୁ କଥା ଚିନ୍ତା କରିବା। ଦେଖ, ମେରିଷ୍ଟେମାଟିକ ଟିସୁ ବିଷୟରେ ମୁଁ କାଲି ଟିକେ କହିଥିଲି ଭିଡିଓରେ ଯେ ମେରିଷ୍ଟେମାଟିକ ଟିସୁ ହଉଛି ସେଇ ଟିସୁ ଯିଏକି କଣ କରେ ନା ଉଦ୍ଭିଦକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଉଦ୍ଭିଦର ସେ ମୋଟା ହଉ କିମ୍ବା ଲମ୍ବା ହଉ କିମ୍ବା ଡାଳ, ପତ୍ର, ଚେର ଏଇ ସବୁକୁ ବଢେଇବାରେ ସାହାଯ୍ୟ କରେ, ଆଉ ଏଇ ସବୁ ଜାଗାରେ ସେ ମେରିଷ୍ଟେମାଟିକ ଟିସୁଟା ତମର ରହିଥାଏ, ବୁଝିପାରିଲ ନା ନାଇଁ? ତ ଏ ମେରିଷ୍ଟେମାଟିକ ଟିସୁଟାକୁ କଣ କରାହେଇଛି ନା ତିନି ଭାଗରେ ବିଭକ୍ତ କରାହେଇଛି ତାର ରହିବା ଜାଗା ଅନୁଯାୟୀ। ତ ପ୍ରଥମଟି ହଉଛି ତମର ଅଗ୍ରସ୍ଥ ମେରିଷ୍ଟେମ, ଯୋଉଟା କି ଏପିକାଲ ମେରିଷ୍ଟେମ ବୋଲି କୁହାଯାଏ। ଦ୍ୱିତୀୟଟି ହଉଛି ପାର୍ଶ୍ୱସ୍ଥ ମେରିଷ୍ଟେମ, ଲାଟେରାଲ ମେରିଷ୍ଟେମ। ତୃତୀୟଟି ହଉଛି ଅନ୍ତର୍ବିଷ୍ଟି ମେରିଷ୍ଟେମ, ଯୋଉଟା କି ଇଣ୍ଟରକାଲାରୀ ମେରିଷ୍ଟେମ ବୋଲି କୁହାଯାଏ। ବୁଝିପାରିଲ ନା ନାଇଁ? ତିନିଟା କଣ କଣ କହିଲି? ଗୋଟେ ହେଲା ଅଗ୍ରସ୍ଥ ମେରିଷ୍ଟେମ, ପାର୍ଶ୍ୱସ୍ଥ ମେରିଷ୍ଟେମ, ଅନ୍ତର୍ବିଷ୍ଟି ମେରିଷ୍ଟେମ। ଗୋଟେ ଗୋଟାକୁ ପଢିବା, ଜାଣିବା କୋଉଟା କୋଉଠି ଥାଏ ଆଉ ତାର କାମ କଣ। ଦେଖ, ଏଠି ତମମାନଙ୍କୁ ଉଦ୍ଭିଦର ମେରିଷ୍ଟେମାଟିକ ଟିସୁର ଗୋଟେ ଚିତ୍ର ଦେଇଦେଇଛି ଏଇଟା, ତ ଆକୁ ଟିକେ ଭଲସେ ଲକ୍ଷ୍ୟ କରିବ ଯେତେବେଳେ ତମେ ପଢୁଛ, ଠିକ ଅଛି। ଏଇଟା ବି ଏକ୍ଜାମରେ ଆସିପାରେ ଚିତ୍ରଟା। ପ୍ରଥମରେ କହିଲା ଆମେ ଅଗ୍ରସ୍ଥ ମେରିଷ୍ଟେମ କଥା ଚିନ୍ତା କରିବା। ଅଗ୍ରସ୍ଥ ଏଇ ୱାର୍ଡଟାରୁ ଆମକୁ ମନକୁ ଆସୁଛି କଣ ନା ନିହାତି ଭାବେ ସିଏ ଅଗରେ ଥିବ, ଏଇ ଯୋଉ ଟିସୁଟା ଅଗରେ ଥିବ। କୋଉ ଅଗରେ ନା ଏହା କାଣ୍ଡ ଆଉ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରିଥାଏ। ବର୍ଦ୍ଧିଷ୍ଣୁ ଅଗ୍ରଭାଗ କହିଲେ କଣ ନା ଯୋଉ ଜାଗାଟା ବଢି ଚାଲିଛି କାଣ୍ଡ ଆଉ ଚେରର, ଏଇ ଦେଖ, ଏଇ ଜାଗାଟା ଗୋଟେ, ଠିକ ଅଛି, ଏଇ ଜାଗାଟା ଗୋଟେ, ଏଇ ଜାଗାଟା ଗୋଟେ, ଏଇ ଜାଗାଟା ଗୋଟେ, ଇଏ ହଉଛି କାଣ୍ଡ, ଇଏ ହଉଛି କଣ ତାର କାଣ୍ଡ ଗୁଡାକ, ଇଏ ହଉଛି କଣ ଗଣ୍ଡିଟା। ତ ଏହାର ଯୋଉ ଅଗ୍ରଭାଗରେ ରହିକି ଇଏ କଣ କରେ ନା ତା ଦୈର୍ଘ୍ୟ ବୃଦ୍ଧି କରିଥାଏ, ଅର୍ଥାତ ଏଇ ଗଛଟାକୁ ଆହୁରି ଲମ୍ବା କରିଥାଏ, ଗଛଟାର ଶାଖା ଗୁଡିକୁ ଅଧିକ ଲମ୍ବା କରିଥାଏ। ତାର ହଉଛି କାମ ସେୟା ଅଗ୍ରସ୍ଥ ମେରିଷ୍ଟେମର, ଠିକ ଅଛି। ଇଏ କଣ କରେ ନା ଶାଖା, ଡାଳ, ଚେର, ପତ୍ର ଆଉ ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ ଟିସୁ ଦ୍ଵାରା ହେଇଥାଏ। ଏ ଯୋଉ ଶାଖା ତିଆରି ହଉଛି, ଡାଳ ତିଆରି ହଉଛି, ଚେର ତିଆରି ହଉଛି, ପତ୍ର, ଫୁଲ ଏସବୁ ତିଆରି ହଉଛି, କାହା ଯୋଗୁରୁ ହଉଛି ନା ଅଗ୍ରସ୍ଥ ମେରିଷ୍ଟେମ ଥିବା ଯୋଗୁ ଏଇ ସବୁ ଗୁଡାକ ଗଛର ସମ୍ଭବ ହେଇପାରୁଛି। ତାପରେ ଆମେ ଯିବା ନେକ୍ସଟ କଣ ନା ଏ ଯୋଉ ପାର୍ଶ୍ୱସ୍ଥ ମେରିଷ୍ଟେମ ଉପରକୁ। ପାର୍ଶ୍ୱସ୍ଥ ମେରିଷ୍ଟେମ ଟା କୋଉଠି ରହିଛି ଦେଖ, ଏମିତି ଅନୁଲମ୍ବ ଭାବରେ ରହିଛି ନା ନାଇଁ, ଦେଖିପାରୁଛ ନା ନାଇଁ? ଦି ସାଇଡରେ ଅଛି। ଆର କାମ କଣ ପିଲାଏ ନା ଏଇ ଯୋଉ ପାର୍ଶ୍ୱସ୍ଥ ମେରିଷ୍ଟେମ ଟା କଣ କରିବ, ଗଛଟାକୁ ମୋଟା କରିବ। ପାର୍ଶ୍ୱସ୍ଥ ମେରିଷ୍ଟେମ ର ଅବସ୍ଥିତି ଗଛର ଗଣ୍ଡିଟାକୁ କଣ କରିଥାଏ, ମୋଟା କରିଥାଏ। ତାହେଲେ ଇଏ କୋଉଠି ଥିବ ରେ ପିଲାମାନେ? ଇଏ ସବୁବେଳେ କୋଉଠି ରହିବ ନା କାଣ୍ଡ ଆଉ ମୂଳରେ ଏଇ ଯୋଉ ପାର୍ଶ୍ୱସ୍ଥ ମେରିଷ୍ଟେମ ଟା ରହିବ, ଠିକ ଅଛି। ଦେଖ, ମୁଁ ଏଠି ଦେଖେଇ ଦଉଛି ତମମାନଙ୍କୁ। ପାର୍ଶ୍ୱସ୍ଥ ମେରିଷ୍ଟେମ କଥା ଯଦି ଆମେ କହିବା ତାହେଲେ ଏହା କାଣ୍ଡ ଆଉ ମୂଳରେ ଅନୁଲମ୍ବ ପଟି ଭାବରେ ରହିଥାଏ, ଆଉ ଏହି ଟିସୁ ପାଇଁ କାଣ୍ଡ ଓ ଚେର ଅଧିକ ମୋଟା ହୁଏ, ଠିକ ଅଛି। ଦେଖେଇଲି ମୁଁ ଯେମିତି ଯେ ଅନୁଲମ୍ବ ଏମିତିକା ଲମ୍ବା ଲମ୍ବା ହେଇକିରି ରହିଥାଏ, ଆଉ ଯାହା ଦ୍ୱାରା କଣ ହୁଏ ନା ଗଛଟା ମୋଟା ହୁଏ, ବୁଝିପାରିଲ କି ନାହିଁ? ତାପରେ ଆମେ 3 ନମ୍ବର କଥା ଦେଖିବା ଅନ୍ତର୍ବିଷ୍ଟି ମେରିଷ୍ଟେମ। ଏଇଟା କଣ ହେଇଥାଏ, ଏଇଟା କୋଉଠି ଥାଏ ନା ପ୍ରାୟତଃ ତମେ ଦେଖିବ ଏକବୀଜ ପତ୍ରୀ ଯୋଉ ଗଛ ଗୁଡାକ ରହୁଛି, ଏକବୀଜ ପତ୍ରୀ ଉଦ୍ଭିଦ ଗୁଡାକ ରହୁଛି, ତାର କାଣ୍ଡରେ ଯୋଉ ଗଣ୍ଠି ଥାଏ, ସେଇ ଗଣ୍ଠି ଉପରେ କଣ ହେଉଛି ଏଇ ଯୋଉ ମେରିଷ୍ଟେମ, ଅନ୍ତର୍ବିଷ୍ଟି ମେରିଷ୍ଟେମ ଟା ଥାଏ, ଠିକ ଅଛି। ତା ସହିତ ଆଉ କୋଉଟା ଅଛି ନା ସବୁ ପତ୍ରର ପତ୍ର ଡେମ୍ଫର ମୂଳରେ ଥାଏ। ପତ୍ର ଡେମ୍ଫ କହିଲେ ଗୋଟେ ଆମେ ଯଦି ପତ୍ରଟେ କାଟିବା ଚିତ୍ର, ପତ୍ରଟା କିଛି ଏଇଭଳିଆ ଭାବରେ ହେଇଥାଏ ନା କି, ତାର ଯୋଉ ଡେମ୍ଫ, ଡେମ୍ଫ କହିଲେ କୋଉଟାରେ, ଏଇଟା, ଏ ଡେମ୍ଫର ମୂଳରେ।
ଏଇ ଡେମ୍ଫର ମୂଳରେ କଣ ଦେଖାଯିବ ନା ତମକୁ ମେରିଷ୍ଟେମ ଟିସୁଟା ଦେଖାଯିବ। ତାହେଲେ ଆର କାମ କଣ ନା ଦେଖ, ଏଇ ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ଵାରା ଗଣ୍ଡି ଉପରେ ପବର ଲମ୍ବରେ ବୃଦ୍ଧି ଘଟିଥାଏ। ଠିକ ଅଛି, ଗଣ୍ଡି ଉପରେ ଯୋଉ ପବଟା ଥାଏ, ଗଣ୍ଡି ଉପରେ ଯୋଉ ଗଣ୍ଠିଟା ଥାଏ, ଠିକ ଅଛି, ସେଇଟାର ବୃଦ୍ଧି ମାନେ ସେଇଟା ବଢିଥାଏ କାହା ଉପସ୍ଥିତିରେ ନା ଏଇ ଯୋଉ କଣ ଅନ୍ତର୍ବିଷ୍ଟି ମେରିଷ୍ଟେମ ର ଉପସ୍ଥିତିରେ। ବୁଝିପାରିଲ କି ନାହିଁ? ଆକୁ ଇଣ୍ଟରନୋଡ ମଧ୍ୟ କୁହାଯାଏ ପବକୁ। ପବ ଏଠାରେ ନରମ ହୋଇଥିବାରୁ ତାହା ପତ୍ରର ବକଳ ଦ୍ଵାରା ଆଚ୍ଛାଦିତ ହୋଇ ଭାଙ୍ଗି ଯିବାରୁ ରକ୍ଷା ପାଇଥାଏ। ପବ ମାନେ ଯୋଉ ଗଣ୍ଠିଟା, ସେ ଗଣ୍ଠିଟା କଣ ହେଇଥାଏ? ନରମ ଗଣ୍ଠିଟା ହେଇଥାଏ। ତମେ ଦେଖିବ ଯଦି ଗୋଟେ ଧାନ ଗଛ ଆଣିବ, ତାକୁ ତମେ ଭାଙ୍ଗିବ ମାନେ ସେ ଗଣ୍ଠିରୁ ଏକା ଭାଙ୍ଗିବ, ଅନ୍ୟ ଜାଗାରୁ ଭାଙ୍ଗିବାଟା ଟିକେ କମ, କିନ୍ତୁ ଗଣ୍ଠିରୁ ସେ ପଟକିନା ଛିଡିଯିବ। ତ ସେଇଟା ଯୋଉ ଛିଡିବାରୁ ରକ୍ଷା ପାଇବା ପାଇଁ କଣ ହେଇଥାଏ ନା ପତ୍ର ଦ୍ଵାରା ସେ କଣ ଆଚ୍ଛାଦିତ ହେଇକି ରହିଥାଏ। ବୁଝିପାରିଲ କି ଅନ୍ତର୍ବିଷ୍ଟି ମେରିଷ୍ଟେମ? ବର୍ତ୍ତମାନ ଚିତ୍ର ଦ୍ଵାରା ଆମେ ଦେଖିଦେବା ଅନ୍ତର୍ବିଷ୍ଟି ମେରିଷ୍ଟେମ ଟା କୋଉଠି ଅଛି। ଦେଖ, ଅନ୍ତର୍ବିଷ୍ଟି ମେରିଷ୍ଟେମ ଟା କୋଉଠି ଅଛି ଲକ୍ଷ୍ୟ କର, ଏଇ ଜାଗାରେ ଅଛି। ଏଇ ଯୋଉ ଗଣ୍ଠି ଗୁଡାକରେ ସବୁ ଅନ୍ତର୍ବିଷ୍ଟି ମେରିଷ୍ଟେମ ତମମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ ଅଛି, ଯୋଉଟା କି କାଣ୍ଡର ଯୋଉ ଗଣ୍ଠି ରହିଛି ଗଣ୍ଠି ଉପରେ ଥାଏ, ଆଉ ସେ କଣ ସାହାଯ୍ୟ କରେ? ଏ ଗଣ୍ଠିକୁ ଏଇ ଯୋଉ ଏଇ ପାର୍ଟଟାକୁ ବଢିବାରେ ସେ ସାହାଯ୍ୟ କରେ। ବୁଝା ପଡିଲା କି ନାହିଁ? ଆଉ ଏଟା ବହୁତ କଅଁଳିଆ ହେଇଥାଏ, ଏଠୁ ଭାଙ୍ଗି ଯିବାର ସମ୍ଭାବନା ଥାଏ। ତେଣୁ ଏଇ ଯୋଉ ପତ୍ର ଗୁଡାକ ଉଠିଥାଏ, ପତ୍ର ଗୁଡାକ ଦ୍ଵାରା ଏଇ ଯୋଉ ଗଣ୍ଠିଟା କଣ ହେଇଛି ନା ଆଚ୍ଛାଦିତ ହେଇକି ରହିଥାଏ। ବୁଝା ପଡିଲା କି? ବୁଝିପାରିଲ ତିନିଟି ଯାକ ମେରିଷ୍ଟେମ ଟିସୁ? ଠିକ ଅଛି, ତାପରେ ଆମେ ଯିବା ନେକ୍ସଟ, ଆଉ କଣ ରହିଛି ଦେଖିବା। ଏଠି ଦେଖ, ନେକ୍ସଟ ଆସୁଛି ତମର କଣ ନା ସ୍ଥାୟୀ ଟିସୁ। ଠିକ ଅଛି, ଦି ପ୍ରକାରର ଥିଲା ମେରିଷ୍ଟେମ ଗୋଟେ ଆଉ ଗୋଟେ ସ୍ଥାୟୀ ଟିସୁ। ତାହେଲେ ସ୍ଥାୟୀ ଟିସୁ କଣ? ମେରିଷ୍ଟେମାଟିକ ଟିସୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମବିକାଶ, ଗଠନ ଆଉ ପୃଥକୀକରଣ ଘଟିକି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ସ୍ଥାୟୀ ଟିସୁଟା କିଛି ନୁହଁ, ସେଇ ମେରିଷ୍ଟେମାଟିକ ଟିସୁରୁ ହିଁ ଗଠିତ ହୋଇଥାଏ। ଏଟା ମେରିଷ୍ଟେମାଟିକ ଟିସୁରୁ ଯୋଉ ନୂଆ କୋଷ ଗୁଡାକ ତିଆରି ହୁଏ, ସେଇ କୋଷ ଗୁଡାକ ଯେତେବେଳେ କ୍ରମବିକାଶ ହେଇଯାଏ, ଯେତେବେଳେ ଫୁଲ ଗ୍ରୋନ ହେଇଯାଏ, ତାର ଗଠନ ଆଉ ପୃଥକୀକରଣ ଘଟିକିରି କଣ ହୁଏ ନା ସ୍ଥାୟୀ ଟିସୁରେ ପରିଣତ ହେଇଯାଇଥାଏ। ତାକୁ ହିଁ ଆମେ ସ୍ଥାୟୀ ଟିସୁ ବୋଲି କହୁ। ତାହେଲେ ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁସାରେ ସ୍ଥାୟୀ କୋଷ ଗୁଡିକ ବିଭିନ୍ନ ଯୋଜନାରେ ସଜାଇ ହୋଇ ଭିନ୍ନ ଭିନ୍ନ ପ୍ରକାର ସ୍ଥାୟୀ ଟିସୁ ସୃଷ୍ଟି କରିଥାନ୍ତି। ଉଦ୍ଭିଦ ଶରୀରର ଆବଶ୍ୟକତା କହିବା ଅର୍ଥ କଣ ନା କୋଉ ଗଛ କଣ ହୁଏ ନା ଗୋଟେ ଗୋଟେ ଗଛ ତମେ ଦେଖିବ ତାର ବହୁତ ଗୁଡାଏ କଣ ଥିବ ନା ଶାଖା ପ୍ରଶାଖା ଥିବ। ଠିକ ଅଛି, ଗୋଟେ ଗୋଟେ ଏକ ବୀଜପତ୍ରୀ ହେଇଥିବ, ଗୋଟେ ଗୋଟେ କଣ ଶାଖା ପ୍ରଶାଖା ନଥିବ, ଲମ୍ବା ହେଇକି ବଢି ଯାଇଥିବ, ଖାଲି ଛୋଟିଆ ଛୋଟିଆ ପତ୍ର ସବୁ ଥିବ। ଠିକ ଅଛି, ତ ଉଦ୍ଭିଦର କାମ କଣ ଦରକାର, ତାକୁ କଣ ଦରକାର, ତା ଅନୁସାରେ କଣ ହୋଇଥାଏ ସ୍ଥାୟୀ ଟିସୁ ଗୁଡାକ ସେମିତିକା ଭାବେ ସଜେଇ ହେଇକି ରହିଯାଆନ୍ତି। ବୁଝିପାରିଲ ସ୍ଥାୟୀ ଟିସୁର କାମ କଣ? ତାପରେ ଆମେ ଏଇ ଯୋଉ ସ୍ଥାୟୀ ଟିସୁକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା ତାର ଆକାର, ପ୍ରକାର ଆଉ କାମ ଅନୁସାରେ। କଣ କଣ ନା ଗୋଟେ ହବ ସରଳ ସ୍ଥାୟୀ ଟିସୁ, ଆଉ ଗୋଟେ ହବ ତମର ଜଟିଳ ଟିସୁ। ଗୋଟେ ହେଲା ସିମ୍ପଲ ଟିସୁ ଆଉ ଗୋଟେ ହେଲା କମ୍ପ୍ଲେକ୍ସ ଟିସୁ। ଠିକ ଅଛି, ତ ସରଳ ଟିସୁ ଆଉ ଜଟିଳ ଟିସୁ କଣ ଜାଣିବା ତା ପୂର୍ବରୁ ଏଠି ତମକୁ ଯୋଉ ଟେବୁଲଟା ଦେଇଛି ସେ ଟେବୁଲଟା ଟିକେ ଭଲସେ ଦେଖିଦିଅ, ଟିସୁର ପ୍ରକାର ଭେଦ ବିଷୟରେ ତମର ଗୋଟେ ପୁରା ଆଇଡିଆ ପଳେଇ ଆସିବ। ଇଏ ହଉଛି ଟେବୁଲଟା କାହା ପାଇଁ ଦେଇଛି ନା ଟିସୁର ପ୍ରକାର ଭେଦ ପାଇଁ ଦେଇଛି। ତ ପ୍ରଥମେ ଆମେ କହିଲେ କଣ ନା ଟିସୁକୁ ଆମେ ଦି ଭାଗରେ ବିଭକ୍ତ କରୁ ମେନଲି, ଗୋଟେ ହବ ତମର ମେରିଷ୍ଟେମାଟିକ ଟିସୁ ଆଉ ଗୋଟେ ହବ ସ୍ଥାୟୀ ଟିସୁ, ନା ନାଇଁ? ତାପରେ ଆମେ କହିଲେ ମେରିଷ୍ଟେମାଟିକ ଟିସୁକୁ ପୁଣି ଆମେ ଦି ଭାଗରେ ବିଭକ୍ତ କରୁଛନ୍ତି, ପ୍ରାଥମିକ ମେରିଷ୍ଟେମାଟିକ ଟିସୁ, ଉତ୍ତର ମେରିଷ୍ଟେମାଟିକ ଟିସୁ। ତାକୁ ଆମେ ଡିଟେଲରେ ପଢିଛନ୍ତି ପୂର୍ବ ଭିଡିଓରେ, ଯାଇକି ଦେଖିନିଅ। ଠିକ ଅଛି, ତାପରେ ଏଇଠୁ ଆମର ସରିଲା ମେରିଷ୍ଟେମାଟିକ ଟିସୁ କଥା। ତାପରେ ଆମେ ଆସିବା ସ୍ଥାୟୀ ଟିସୁକୁ। ସ୍ଥାୟୀ ଟିସୁକୁ ଆମେ କଣ କରୁଛୁ ନା ସ୍ଥାୟୀ ଟିସୁକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତମର ସରଳ ଟିସୁ ଆଉ ଗୋଟେ ହବ ତମର ଜଟିଳ ଟିସୁ। ସରଳ ଟିସୁ ଆଉ ଜଟିଳ ଟିସୁ ସ୍ଥାୟୀ ଟିସୁକୁ ବିଭକ୍ତ କଲେ। ପୁଣି ଆମେ ସରଳ ଟିସୁକୁ ତିନି ଭାଗରେ ବିଭକ୍ତ କରିବା ଆଉ ଜଟିଳ ଟିସୁକୁ ଆମେ ଦି ଭାଗରେ ବିଭକ୍ତ କରିଛେ। ସରଳ ଟିସୁ ତିନି ଭାଗରେ କଣ କଣ ନା ସେ ହଉଛି ଗୋଟେ ପାରେନକାଇମା, କୋଲେନକାଇମା ଆଉ ଗୋଟେ ହଉଛି ସ୍କ୍ଲେରେନକାଇମା। ପୁଣି ଆମେ ଜଟିଳ ଟିସୁକୁ ଦି ଭାଗରେ ବିଭକ୍ତ କଲୁ, ଗୋଟେ ହେଲା ଜାଇଲେମ ଆଉ ଗୋଟେ ହେଲା ଫ୍ଲୋଏମ। ତମେ ନାଁ ଶୁଣିଥିବ ଆଗରୁ, ଏଗୁଡାକ ପ୍ରାୟତଃ ତମକୁ ଗଛର ମୂଳରେ ଦେଖିବା ପାଇଁ ମିଳିବ, ଚେରରେ ଦେଖିବା ପାଇଁ ମିଳିବ, ଗଣ୍ଡିରେ ଦେଖିବା ପାଇଁ ମିଳିବ। ଠିକ ଅଛି, ବୁଝିପାରିଲ? ଇଏ ହେଲା ପ୍ରକାର ଭେଦର ଗୋଟେ ଡିଟେଲ ଆନାଲିସିସ୍। ତ ଏଇଟାକୁ ତମେ ପଢିଦେଲ ମାନେ ଆରାମରେ ତମେ ମନେ ରଖିଦେଇ ପାରିବ ଯେ କୋଉଠୁ କୁଏ ଆସିଛି। ବୁଝା ପଡିଲା? ତ ବର୍ତ୍ତମାନ ଯିବା ଆମେ ସରଳ ଟିସୁ ଉପରକୁ। ଦେଖ, ସରଳ ଟିସୁ କଥା ଯଦି କହିବା ତାହେଲେ ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଏଇ ଟିସୁ କେବଳ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ। ଏଇ ଯୋଉ ସରଳ ଟିସୁଟା କଣ ହେଇଥାଏ ନା ଗୋଟିଏ ପ୍ରକାର କୋଷରେ ତିଆରି ହେଇଥାଏ, ଆଉ ଇଏ କେବଳ ଗୋଟିଏ ପ୍ରକାରର କାମ ହିଁ କରିପାରିବ। ଆକୁ ଆମେ କଣ କରୁ ନା ତିନି ଭାଗରେ ବିଭକ୍ତ କରିଛନ୍ତି, ଯୋଉଟା ଆମେ ଉପରେ ପଢିଲେ ଯେ ପାରେନକାଇମା, କୋଲେନକାଇମା ଆଉ ଗୋଟେ ହଉଛି ସ୍କ୍ଲେରେନ ଠିକ ଅଛି। ତ ପ୍ରଥମେ ଆମେ ଗୋଟେ ଗୋଟାକୁ ଆଲୋଚନା କରିବା, ତାପରେ ଆଗକୁ ବଢିବା। ଦେଖ, ପାରେନକାଇମା କଥା ଦେଖିଲେ ଏଇ ଟିସୁରେ ଥିବା କୋଷ ଗୁଡିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଥାଏ। ଠିକ ଅଛି। ଏଇ ଯୋଉ ପାରେନକାଇମା କଥା ଚିନ୍ତା କଲେ, ପାରେନକାଇମାରେ କୋଷ ଗୁଡିକ କଣ ହେଇଥାଏ ନା ଗୋଲାକାର ହେଇଥାଏ କିମ୍ବା ଡିମ୍ବାକାର ହେଇଥିବ, ପିଓର ଗୋଲ ହେଇଥିବ, ନଚେତ ଏମିତିକା ଟିକେ ଚେପ୍ଟା ଡିମ୍ବ ଭଳିଆ ହେଇଥିବ। ବୁଝା ପଡିଲା ନା ନାଇଁ? ତ ଏଇଭଳିଆ ଭାବରେ ରହିଥାନ୍ତି ଆଉ ଢିଲା ଭାବରେ ସଜେଇ ହେଇକି ଥାନ୍ତି, ମାନେ କିଏ କାହାକୁ ଲାଗନ୍ତିନି, ଛାଡି ଛାଡିକି ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ଛାଡି ଛାଡିକି ଏମାନେ ସଜେଇକି ଥାନ୍ତି। ତେଣୁ ଏମାନଙ୍କ ଭିତରେ କଣ ଅନ୍ତର୍କୋଷୀୟ ସ୍ଥାନ, ଦୁଇଟି କୋଷ ମଧ୍ୟରେ ଯୋଉ ଜାଗା ଫାଙ୍କ ଜାଗା ଥାଏ ତାକୁ ଆମେ ଅନ୍ତଃକୋଷୀୟ ସ୍ଥାନ କହୁ। ତାହେଲେ ଏଇଠି ଦେଖିପାରୁଛ ତମେ ଚିତ୍ରଟା, ଏଠି ସବୁ ସଜେଇ ହେଇକି ରହିଲେ ଟିସୁ ଗୁଡାକ, ଏଇ ମଝିରେ ମଝିରେ କଣ ହେଇଛି ନା ଛୋଟିଆ ଛୋଟିଆ ସବୁ ଜାଗା ରହିଯାଉଛି। ଏଇଟାକୁ ଆମେ କହିଲେ କଣ ନା ଅନ୍ତଃକୋଷୀୟ ସ୍ଥାନ ବୋଲି କହିଲେ। ବୁଝା ପଡିଲା କି? ତାପରେ ଦେଖ କଣ ଅଛି ନା କୋଷ ଗୁଡିକର ଜୀବନ୍ତ ଆଉ କୋଷ ଭିତ୍ତି ପତଳା। କୋଷ ଗୁଡିକ କଣ ହେଇଥାନ୍ତି ନା ଜୀବନ୍ତ କୋଷ ହେଇଥାନ୍ତି, ଆଉ କୋଷ ଭିତ୍ତିଟା ଏମାନଙ୍କର ପତଳା ହେଇଥାଏ, ଆଉ ଏମାନେ ବିଭିନ୍ନ ପ୍ରକାରର କାମ କରିପାରନ୍ତି, ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ଏମାନେ କରିପାରନ୍ତି। ବୁଝା ପଡିଲା? ତ ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ର ହରିତ ରହିଥାଏ। ଖାଦ୍ୟ ପ୍ରସ୍ତୁତ କରୁଥିବା ଆମେ ଜାଣିଛନ୍ତି ହରିତ ଲବକ ଆବଶ୍ୟକ, ପତ୍ର ହରିତ ଆବଶ୍ୟକ ଗୋଟେ ବୃକ୍ଷ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ତ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯୋଉ ପାରେନକାଇମା ଟିସୁଟା କାମ କରେ ସେଇ ଭିତରେ କଣ ଥାଏ ନା ପତ୍ର ହରିତ ରହିଥାଏ। ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା ବୋଲି କୁହାଯାଏ। ଗୋଟେ ଗଛର ପତ୍ର ଆଉ ଯୋଉ କଅଁଳିଆ କାଣ୍ଡ, କଅଁଳିଆ କାଣ୍ଡ କହିଲେ କଣ, ନୂଆ କରିକି ଯୋଉ କାଣ୍ଡଟା ବାହାରିଥିବ ସେଇଠି ଯୋଉ ପାରେନକାଇମା ଟିସୁଟା ଥାଏ ସେଇ ପାରେନକାଇମା ଟିସୁକୁ ଆମେ କଣ କହୁ ନା କ୍ଲୋରେନକାଇମା ବୋଲି କହୁ। ଏଟାକୁ ମନେ ରଖିବ, ପତ୍ର ଆଉ କଅଁଳିଆ କାଣ୍ଡ ଉପରେ ଯୋଉ ପାରେନକାଇମା ଟିସୁଟା ଥାଏ ସେ ପାରେନକାଇମା ଟିସୁକୁ କଣ କୁହାଯାଏ? କ୍ଲୋରେନକାଇମା ବୋଲି କୁହାଯାଏ। ବୁଝା ପଡିଲା? ମରୁ ଉଦ୍ଭିଦ ଯୋଉଟା କି ଜେରୋଫାଇଟ୍ସ ବୋଲି ଆମେ କହିବା, ମରୁ ଉଦ୍ଭିଦରେ ଥିବା ପାରେନକାଇମାରେ କୋଷ ଗୁଡିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଠିକ ଅଛି। ମରୁ ଉଦ୍ଭିଦ କହିଲେ କଣ, ଯୋଉଗୁଡାକ ମରୁଭୂମିରେ ତମମାନଙ୍କୁ ମରୁ ଉଦ୍ଭିଦ ଦେଖାଯିବ, କଣ୍ଟା ଜାତୀୟ ଉଦ୍ଭିଦ, ସେଗୁଡାକରେ କଣ ହୁଏ ନା କୋଷ ଗୁଡିକ ପ୍ରାୟତଃ ପାଖାପାଖି ଲାଗିକି ରହିଥାନ୍ତି, ଅଲମୋଷ୍ଟ ଲାଗିକି ରହିଥାନ୍ତି। ତେଣୁ ସେମାନଙ୍କ ଭିତରେ କଣ ଯିଏ ଯେତେ ଲାଗିକି ରହିଲା ଅନ୍ତଃକୋଷୀୟ ସ୍ଥାନ ତ ସେତେ କମ, ଆଉ ପୁରା ଲାଗିକି ରହିଲା ମାନେ ଅନ୍ତଃକୋଷୀୟ ସ୍ଥାନ ନାହିଁ। ଠିକ ଅଛି। ତ ଏଇଟା କଣ ପୁରା ଲାଗିକି ରହିଛି, ଟିକେ ଟିକେ ଜଷ୍ଟ ଫାଙ୍କ ରହିଥାଏ, ସେଇଟାକୁ ଆମେ କହିଲେ କଣ ନା ଅନ୍ତଃକୋଷୀୟ ସ୍ଥାନ ବହୁତ କମ ଏମାନଙ୍କ ପାଖରେ ଦେଖାଯାଏ। ତ ସେଇଭଳିଆ ଆମେ ଯଦି ଯିବା ଜଳଜ ଉଦ୍ଭିଦ ଉପରକୁ, ତାହେଲେ ଜଳଜ ଉଦ୍ଭିଦ ମାନଙ୍କର କଣ ହୁଏ ରେ ନା ପାରେନକାଇମା ଟିସୁରେ କଣ ହେଇଥାଏ ନା ପାଣି ଭରି ହେଇକି ରହିଥାଏ। ଠିକ ଅଛି। କାହିଁକି ନା ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନ ବଡ, ଆଉ ସେଥିରେ ବାୟୁ, ପାଣି ନୁହଁ ତ ବାୟୁ ଭର୍ତ୍ତି ହେଇକି ରହିଥାଏ, ପବନ ଭର୍ତ୍ତି ହେଇକି ରହିଥାଏ। ଠିକ ଅଛି। ଯୋଉ ଜଳଜ ଉଦ୍ଭିଦ ଦେଖିବ, ପାଣିରେ ଯୋଉ ଉଦ୍ଭିଦ ମାନେ ଉଠିଥାନ୍ତି ସେଇଠାର ପାରେନକାଇମା ଟିସୁରେ କଣ ହୁଏ ନା କୋଷ ଗୁଡିକ ଅନ୍ତଃକୋଷୀୟ ସ୍ଥାନ ବଡ ବଡ ହୋଇଥିବାରୁ ମାନେ ବହୁତ ଛାଡି ଛାଡି ଟିକେ ଥାନ୍ତି, ତେଣୁ ଅନ୍ତଃକୋଷୀୟ ସ୍ଥାନ ବଡ ବଡ ହବ, ତା ଭିତରେ କଣ ହବ ନା ବାୟୁ ପଶିଯିବ ଆଉ ବାୟୁ ଭରି ହେଇକି ରହିବ, ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ତେଣୁ ଜଳଜ ଉଦ୍ଭିଦ ଗୁଡିକ ପାଣିରେ ଉଦ୍ଭିଦ ଗୁଡିକ ଦେଖିଥିବ ଭାସୁଥିବେ, ସେଇଗୁଡାକ ଭାସିବାରେ ସାହାଯ୍ୟ କରେ। କଣ ପାଇଁ ନା ଏଇ କାରଣ ଯୋଗୁଁ ଯେ ସେମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ, ତେଣୁ ସେ ଭିତରେ ବାୟୁ ଭର୍ତ୍ତି ହେଇଯାଏ, ତେଣୁ ସେମାନେ ଭାସନ୍ତି। ବୁଝା ପଡିଲା? ତ ଏଇ ଟିସୁକୁ ଆମେ କଣ କହିବା ନା ଏରେନକାଇମା ଟିସୁ କୁହାଯାଏ। ଠିକ ଅଛି, ଏରେନକାଇମା ବୋଲି କହିବା। ଯୋଉଟା ରହିଲା ମରୁସ୍ଥଳୀ ଉଦ୍ଭିଦ ମାନଙ୍କର ଆମେ କହିଲେ କୋଲେନକାଇମା, କିନ୍ତୁ ଜଳଜ ଉଦ୍ଭିଦରେ ଆମେ କହିଲେ କଣ ନା ଏରେନକାଇମା ବୋଲି କହିଲେ। ଉଦ୍ଭିଦର ତ୍ୱଚା ଏପିଡର୍ମିସ୍ ଯୋଉଟା କୁହାହଉଛି, କର୍ଟେକ୍ସ, ପିଥ୍ ଓ ମେଜୋଫିଲ ଆଦି ପାରେନକାଇମା ଦ୍ୱାରା ଗଠିତ। ଉଦ୍ଭିଦର ତ୍ୱଚାଟା, କର୍ଟେକ୍ସଟା, ପିଥଟା ଆଉ ମେଜୋଫିଲଟା କୋଉଥିରେ ତିଆରି ହେଇଛି ନା ପାରେନକାଇମା ଟିସୁରେ ତିଆରି ହେଇଛି। ତ ଏଠି ତ୍ୱଚା କହିଲେ କଣ ନା ଯଦି ମୁଁ ଗୋଟେ ଉଦ୍ଭିଦ କାଟିବି ତାହେଲେ ଦେଖ ଉଦ୍ଭିଦର ଗୋଟେ ଚିତ୍ରଟେ ମୁଁ କାଟୁଛି, ଖଣ୍ଡିଆ ଉଦ୍ଭିଦର। ଠିକ ଅଛି, ଏଇଟା ଧରିନିଅ ଏଇ ଉଦ୍ଭିଦର ଗଣ୍ଡିଟା। ଗଣ୍ଡିଟା ହେଲେ ଏଇ ଯୋଉ ଉପର ଅଂଶଟା ରହୁଛି, ଯୋଉ ତ୍ୱଚାଟା ରହୁଛି, ତ୍ୱଚା କହିଲେ କଣ ମେନଲି ଚର୍ମ। ତ ସେଇ ଚର୍ମଟାକୁ ଆମେ କହିଲେ କଣ ନା କଣ କହିଲେ ଆମର ଉଦ୍ଭିଦର ତ୍ୱଚା ବା ଏପିଡର୍ମିକ ବୋଲି କୁହାଗଲା। କର୍ଟେକ୍ସ କୋଉଟା ନା ଏଇ ଯୋଉ ତମେ ଦେଖିବ ଗଣ୍ଡିଟାକୁ ଯଦି ମୁଁ ଏମିତି କାଟିବି, ଠିକ ଅଛି, କଟା ଗଣ୍ଡିଟା, ତାହେଲେ କର୍ଟେକ୍ସ କୋଉଗୁଡାକ ହବ? ଏଇ ମଝିରେ କିଛି ଗୋଟେ ପାର୍ଟ ଥାଏ ଗଣ୍ଡିର, ତମେ ଦେଖିଥିବ ସେ ପାର୍ଟଟା ଟିକେ ଅଲଗା ପ୍ରକାର ରହିଥିବ। ତ ଏଇ ଯୋଉ ପାର୍ଟ ଗୁଡାକ ଥାଏ ଏଗୁଡାକୁ ଆମେ କର୍ଟେକ୍ସ ବୋଲି କହୁ। ଠିକ ଅଛି, ତାପରେ ପିଥ୍ କୋଉଟା କହିବା ନା ପିଥ୍ ହଉଛି ଏଇ ଯୋଉ ମିଡିଲ ପାର୍ଟଟା, ଏଇ ଯୋଉ ମିଡିଲ ପାର୍ଟଟା ଥାଏ ସେଟାକୁ ପିଥ୍ ବୋଲି କହିବା।
ନେକ୍ସଟ ତମର ମେଜୋଫିଲ କହିଲେ, ମେଜୋଫିଲଟା ପ୍ରାୟତଃ ପତ୍ରରେ ଦେଖାଯାଏ। ପତ୍ରର ଯୋଉ ଦି ଭାଗ ରହୁଛି, ତା ମଝିରେ ରହିଛି କଣ? ମେଜୋଫିଲ। ତମେ ଗୁଗଲ କରିକି ମଧ୍ୟ ଦେଖିପାରିବ କୋଉ ପାର୍ଟଟା କଣ ରହିଛି। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କଣ ଅଛି ଦେଖିବା। ଠିକ ଅଛି। ତ ଏଠି ତମକୁ ଦେଖ ଦିଆହେଇଛି କାହାର ନା ପାରେନକାଇମାର ଚିତ୍ର ଦିଆହେଇଛି। ପାରେନକାଇମାଟା ଦେଖିବାକୁ କେମିତିକା? ଇଏ ହଉଛି ତାର ଅନୁପ୍ରସ୍ଥ ଛେଦନ। ଏଟାକୁ ଲମ୍ବ ଭାବରେ କଟା ହେଇଛି, ଯୋଉଟା କି ଅନୁଲମ୍ବ ଛେଦନ। ୟାକୁ କଣ ପ୍ରସ୍ଥ ଭାବରେ କଟା ହେଇଛି, ଓସାରିଆ ଭାବେ କଟା ହେଇଛି। ଏ ହଉଛି ଅନୁପ୍ରସ୍ଥ ଛେଦନ। ଦିଟାକୁ ଟିକେ ଟିକେ ଦେଖିଦିଅ, ଅନ୍ତଃକୋଷୀୟ ସ୍ଥାନ କଣ ଜଣା ପଡିଯିବ। ଠିକ ଅଛି। ନ୍ୟୁକ୍ଲିୟସ ଅଛି କୋଉଠି, ତା ସହିତ ସାଇଟୋପ୍ଲାଜମ କୋଉଠି ଅଛି, ମଧ୍ୟପଟିକା, ଏଇ ସବୁ ଗୁଡାକ ଏଠି ପ୍ରେଜେଣ୍ଟ ଅଛି, ତମେ ଟିକେ ଦେଖିନବ। ଠିକ ଅଛି। ନେକ୍ସଟ ଆମେ ଯିବା କୋଲେନକାଇମା ଉପରକୁ। 2 ନମ୍ବରରେ କଣ ଆସୁଛି? କୋଲେନକାଇମା। ତ ଏହି ଟିସୁର କୋଷ ସାଧାରଣତଃ ଜୀବନ୍ତ। ପାରେନକାଇମା ବି ଜୀବନ୍ତ ଥିଲା, ଇଏ ବି ଜୀବନ୍ତ। ସେଟା କଣ ଥିଲା? ଡିମ୍ବାକାର ଥିଲା ବା ଗୋଲାକାର ଥିଲା, କିନ୍ତୁ ଇଏ ଲମ୍ବାକାର ଓ ଦୁଇ ପଟର ମୁନିଆ ହୋଇଥାଏ। ଠିକ ଅଛି। ସେଇଟା କଣ ଥିଲା ନା ଗୋଲାକାର ବା ଡିମ୍ବାକାର ହେଇଥିଲା। ଏଇଟା କିନ୍ତୁ କଣ ଲମ୍ବା ଆକାରର ହେଇଥାଏ ଆଉ ଦି ପଟରେ ମୁନିଆ ହେଇଥାଏ। କୋଷ ଗୁଡିକର କୋଷ ଭିତ୍ତି ମୋଟା ହେଇଥାଏ ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ ଥିବାରୁ ଏଇ ଟିସୁ ଟାଣ ଓ ନମନୀୟ ହୋଇଥାଏ। ଠିକ ଅଛି। ଆର କୋଷ ଭିତ୍ତିଟା କଣ ହେଇଥାଏ? ମୋଟା ହେଇଥାଏ ଆଉ ଅନ୍ତଃକୋଷୀୟ ଜାଗା ଜାଗାରେ କଣ ଲିଗ୍ନିନ ରହିଥାଏ। ଲିଗ୍ନିନ ନାମର ଗୋଟେ ଜିନିଷ ଥାଏ ତାକୁ। ତେଣୁ ଏଇଟା କଣ ଟିସୁଟା ଟାଣ ଆଉ ନମନୀୟ ହେଇଥାଏ। ମାନେ ଟାଣ ନମନୀୟ କହିଲେ କଣ? ଯୋଉଟା ଭାଙ୍ଗିବନି ସହଜରେ, ଏମାନେ ବେଣ୍ଡ ହେଇଯିବେ ସିନା ଭାଙ୍ଗିବନି। ଠିକ ଅଛି। ତ ଏହା ଦ୍ଵାରା ଉଦ୍ଭିଦର ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଆଉ ସହଜରେ ଭାଙ୍ଗନ୍ତି ନାହିଁ। ଠିକ ଅଛି। ଏଇ ଯୋଉ ଟିସୁଟା ଥିବା ଦ୍ଵାରା ଏଇ ଟିସୁର କାମ କଣ ନା ଏଇ ଯୋଉ ଟିସୁଟା ଥିବା ଦ୍ଵାରା କଣ ହେଇଥିବ ନା ଭାଙ୍ଗିବନି ସହଜରେ, ପ୍ଲସ ସେମାନେ ବଙ୍କେଇକିରି କୁଆଡେ ବି ସେ ଯାଇପାରିବ। ଯୋଉ ଦେଖିଥିବ ତମେ ଗଛର କଣ ଡେମ୍ଫ ଗୁଡାକ ସବୁ ବଙ୍କା ହେଇଯାଇଥାଏ, ପତ୍ର ଗୁଡାକ ବଙ୍କା ହେଇଯାଇଥାଏ, କିନ୍ତୁ ଭାଙ୍ଗୁନି। ଠିକ ଅଛି। ଚେର ଗୁଡାକ ବଙ୍କା ହେଇକିରି ଏପଟ ସେପଟ ଯାଇଥାଏ, କିନ୍ତୁ ଭାଙ୍ଗେ ନାହିଁ। ଏଇଟା ପଛରେ କାରଣ କଣ ନା ଏଇ ଯୋଉ କୋଲେନକାଇମା ଟିସୁଟା ରହିଥିବା ଯୋଗୁ। ଠିକ ଅଛି। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ବା ହେମୋପଡମିସ ରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଷ୍ଟ୍ରେନ୍ଥ ଯୋଗାଇ ଥାଏ। କୋଉଠି ଥାଏ ଏ ଟିସୁଟା ନା ପତ୍ରର ଧାର ଗୁଡାକରେ ଥାଏ। ପତ୍ର ଯୋଉ ତମେ ଦେଖିଥିବ ଏମିତିକା ପତ୍ରଟା ଥାଏ, ଏଇ ଯୋଉ ଧାର ଗୁଡାକ ପତ୍ରର ତମେ ଦେଖିପାରୁଛ, ଏଇ ଧାର ଗୁଡାକରେ ସବୁ ଏଇ ଯୋଉ ଟିସୁଟା ଥାଏ କୋଲେନକାଇମା ଟିସୁ। ତା ସହିତ ଡେମ୍ଫରେ ମଧ୍ୟ ରହୁଛି, କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସ୍ ବୋଲି ଯୋଉଟା କୁହାହଉଛି, ଅଧିତ୍ୱଚାରେ ସେ ରହୁଛି। ଠିକ ଅଛି। ଯାହା ଦ୍ୱାରା କଣ ହଉଛି ନା ଯଦି ବି ଗଛଟା ବଙ୍କେଇ ଗଲା ତାହେଲେ ସେ ଭାଙ୍ଗୁନି, ବଙ୍କେଇକିରି ଯୁଆଡେ ବି ଯାଇ ପାରୁଛି। ବୁଝା ପଡିଲା ନା ନାଇଁ? ଏଟା ମେକାନିକାଲ ଷ୍ଟ୍ରେନ୍ଥ ଦଉଛି, ମାନେ କାର୍ଯ୍ୟ କରିବାର ଦକ୍ଷତା ଇଏ ଦଉଛି କାହାକୁ? ଗଛକୁ। ଠିକ ଅଛି। ତାପରେ ଦେଖ, ମରୁ ଉଦ୍ଭିଦ ମାନଙ୍କରେ କୋଲେନକାଇମାର ସ୍ତର ମୋଟା ହେଇଥିବା ବେଳେ ଜଳଜ ଉଦ୍ଭିଦ ମାନଙ୍କରେ ଏହା ସାଧାରଣତଃ ନଥାଏ। ଏହି ଟିସୁରେ ପତ୍ରହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନକାଇମା କୁହାଯାଏ। ଦେଖ, ଏଇ ଟିସୁଟାରେ କଣ ହଉଛି, ଏଇଟା ମରୁ ଉଦ୍ଭିଦ ମାନଙ୍କରେ ବହୁତ ପରିମାଣରେ ଦେଖାଯାଏ। ଆର ସ୍ତର ମୋଟା, ମାନେ ମରୁ ଉଦ୍ଭିଦ ମାନଙ୍କରେ ବହୁତ ପରିମାଣରେ ଥାଏ। ତମେ ଦେଖିବ କଣ୍ଟା ଜାତୀୟ ଉଦ୍ଭିଦ ଗୁଡା କଣ ହେଇଥିବ, ସରୁ ସରୁ ହେଇଥିବ, କିନ୍ତୁ ସହଜରେ ଭାଙ୍ଗୁ ନଥିବ କିମ୍ବା ଛିଡୁ ନଥିବ। ସେଗୁଡାକ କଣ ବାଙ୍କ ତାଙ୍କ ହେଇକିରି ଏପଟ ସେପଟ ଯାଇପାରୁଥିବେ, କିନ୍ତୁ ସହଜରେ ଭାଙ୍ଗୁ ନଥିବେ। କିନ୍ତୁ ଜଳଜ ଉଦ୍ଭିଦ କଥା ଦେଖ ତମେ, କଇଁ ଫୁଲ ନାଡ କଥା ଦେଖ, କଇଁ ଫୁଲ ନାଡ ସହଜରେ ଭାଙ୍ଗି ଯାଏ କି ନାହିଁ? ତେଣୁ ଏଇଠି ଟୋଟାଲ ଜଳଜ ଉଦ୍ଭିଦରେ ଏଇ ଟିସୁଟା ତମକୁ ଟୋଟାଲି ଦେଖାଯିବ ନାହିଁ, କୋଲେନକାଇମା। ଠିକ ଅଛି। ତ ଏଇ ଟିସୁରେ ଯଦି ପତ୍ର ହରିତ ରହିବ ତାହେଲେ ସେ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିପାରିବ, ଥିଲେ କରିବ, ନଥିଲେ ନାହିଁ। ତ ଏଇ ଯୋଉ ଖାଦ୍ୟ ପ୍ରସ୍ତୁତ କରିବ, ଏଇ ଯୋଉ ପତ୍ର ହରିତଟା ରହିବ, ତାକୁ ଆମେ କଣ କହିବା ନା କ୍ଲୋରେନକାଇମା ବୋଲି କହିବା, ଯଦି ପତ୍ର ହରିତ ରହିଲା। ବୁଝା ପଡିଲା କି ନାହିଁ? ତାପରେ ଯିବା ଆମେ ନେକ୍ସଟ ଟପିକ ଉପରକୁ। କୋଲେନକାଇମାର ଯୋଉ ଚିତ୍ରଟା ରହିଛି ତମେମାନେ ଏଠି ଦେଖିପାରିବ, ଅନୁପ୍ରସ୍ଥ ଆଉ ଅନୁଲମ୍ବ ଛେଦନ, ଠିକ ସେଇ ସବୁ ଜିନିଷ ଗୁଡା ଅଛି, ଖାଲି ଏଥିରେ ବେଶୀ କଣ ରହିଛି ନା ଲିଗ୍ନିନ ଟା ଭରିକି ରହିଥାଏ। ଏ ଯୋଉ ଅନ୍ତଃକୋଷୀୟ ସ୍ଥାନ ଗୁଡାକ ତମେମାନେ ଦେଖୁଛ, ଏ ଭିତରେ ଲିଗ୍ନିନ ଥାଏ, ଯୋଉଟା କି ଗଛକୁ ସହଜରେ ଭାଙ୍ଗିବା ପାଇଁ ଦିଏନି ଆଉ ନମନୀୟ କରିଥାଏ। ବୁଝା ପଡିଲା କି ନାହିଁ? ତାପରେ ଆମେ ଯିବା ନେକ୍ସଟ ଯୋଉ 3 ନମ୍ବର ପାର୍ଟ, ଯୋଉଟା ହେଲା ସ୍କ୍ଲେରେନକାଇମା ଗଟା। ଠିକ ଅଛି। ତ ସ୍କ୍ଲେରେନକାଇମା କହିଲେ କଣ ନା ଦେଖ, ଏହି ଟିସୁର କୋଷ ଗୁଡିକ ମୃତ ଟିସୁ ହେଇଥାଏ ଏବଂ ଏହାର କୋଷ ଭିତରେ ବହୁ ପରିମାଣର ଲିଗ୍ନିନ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଆଉ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାର ରହିଥାଏ। ଗୋଟେ ହେଲା ଦୃଢ ତନ୍ତୁ ବା ଫାଇବର ବୋଲି କୁହାଯାଏ, ଦ୍ୱିତୀୟଟି ହେଉଛି ଦୃଢ କୋଷ ବା ସ୍କ୍ଲେରାଇଡ୍ସ ବୋଲି କୁହାଯାଏ। ଏହି ପ୍ରକାର ଟିସୁ ନଳିତା ଆଉ ଛଣପଟ ଇତ୍ୟାଦିରେ ରହିଥାଏ। ଦେଖ, 3 ନମ୍ବର ଯୋଉ ଗଟା କହିଲା କଣ ନା ସ୍କ୍ଲେରେନକାଇମା ଟିସୁ। ସ୍କ୍ଲେରେନକାଇମା ଟିସୁଟା ମେନଲି କଣ ହେଇଥାଏ? କୋଷ ଗୁଡିକ ଏହାର ମୃତ ହେଇଥାଏ। ଫାର୍ଷ୍ଟ ଦିଟା ଆମେ ଯୋଉ ଦେଖିଲେ ସେଥିରେ କଣ ହେଲା? କୋଷ ଗୁଡିକ ଜୀବନ୍ତ ଥିଲା, କିନ୍ତୁ ସ୍କ୍ଲେରେନକାଇମାରେ କୋଷ ଗୁଡିକ କଣ ହେଇଥାଏ? ମୃତ କୋଷ ହେଇଥାଏ। ବୁଝା ପଡିଲା କି ନାହିଁ? ଏହାର କୋଷ ଭିତରେ କଣ ହେଇଥାଏ? ବହୁତ ପରିମାଣର ଲିଗ୍ନିନ ଜମା ହେଇଥାଏ। ଯୋଉ ଲିଗ୍ନିନଟା ଏହାର କୋଷ ଭିତରେ ଅଧିକ ପରିମାଣରେ ଥିବାରୁ ଯେତେ ଲିଗ୍ନିନ ରହିବ ସେତେ କଣ ହବ ନା କଣ ହବ? ଶକ୍ତ ହବ। ଠିକ ଅଛି, ତେଣୁ ଏଇଟା ବହୁତ ହି ଶକ୍ତ ହେଇଥାଏ। ଆଉ ଗଠନ ଅନୁଯାୟୀ ଟିସୁ କେତେ ହେଇଥାଏ ନା ଦି ପ୍ରକାରର ଟିସୁ ହେଇଥାଏ। ଗୋଟେ ହେଲା ଦୃଢ ତନ୍ତୁ ଯୋଉଟା କି ଫାଇବର ବୋଲି କୁହାଯାଏ, ଦୁଇଟି ହଉଛି ଦୃଢ କୋଷ ବା ସ୍କ୍ଲେରାଇଟ୍ସ ବୋଲି କୁହାଯାଏ। ଏହି ପ୍ରକାରର ଟିସୁ କୋଉଠି କୋଉଠି ଆମକୁ ଦେଖିବା ପାଇଁ ମିଳେ ନା ନଳିତା ଆଉ ଛଣପଟରେ ଦେଖିବା ପାଇଁ ମିଳେ। ଛଣପଟରେ ପଟି ଫଟି କରାହଉଛି ନା ନାଇଁ, ଯେହେତୁ ଲିଗ୍ନିନଟା ଥାଏ ସେଟା ଅଧିକ ଶକ୍ତ ହେଇଥାଏ, ତା ସହିତ ଫାଇବର ଭଳିଆ କାମ କରେ, ଦୃଢ ତନ୍ତୁ ଭଳିଆ କାମ କରେ, ତେଣୁ ସେଟା ପଟି ବିଛଣା ଏସବୁ ତିଆରିରେ ସାହାଯ୍ୟ କରିଥାଏ। ତମେ ଏଠି ଦେଖିପାରୁଛ ତାର ଯୋଉ ଚିତ୍ରଟା ରହିଛି, ଭଲସେ ଦେଖେଇ ଦଉଛି। ଦେଖ କଣ ଅଛି ନା ଅନୁପ୍ରସ୍ଥ ଛେଦନ ଅଛି, ତା ସହିତ ଅନୁଲମ୍ବ ଛେଦନ ଅଛି। ଏଠି ଲିଗ୍ନିନ ରହିଛି, ବହୁତ ଗୁଡାଏ ଲିଗ୍ନିନ ଭରି ହେଇକି ରହିଥାଏ। ଠିକ ଅଛି, ଆର କୋଷ ଭିତରେ। ଆଉ ଲିଗ୍ନିନ କାନ୍ଥ ଏଠି ତମେ ଦେଖିପାରୁଛ, ଲ୍ୟୁମେନ। ଠିକ ଅଛି, ଲ୍ୟୁମେନ କୋଉ ଜାଗାଟାକୁ କୁହାହଉଛି? ଯୋଉ ଜାଗାଟାରେ ଟଚ କରିଥାଏ କୋଷକୁ କୋଷ। ଠିକ ଅଛି, ତାପରେ ପିଟ୍ ଦେଖିପାରୁଛ, ଇଏ ହେଲା ତମର ସ୍କ୍ଲେରେନକାଇମା। ବୁଝା ପଡିଲା କି ନାହିଁ? ୟା ପରେ ୟା ଭିତରେ ଆଉ କଣ ରହିଥାଏ ଦେଖିବା। ଦେଖ, ଦୃଢ କୋଷ ଗୁଡିକର କଣ ହେଇଥାଏ ନା ଭିତରେ ଅତ୍ୟଧିକ କ୍ୟୁଟିନ ଆଉ ସୁବେରିନ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ନିଦା ହୋଇଥାଏ। ଠିକ ଅଛି, ଏଇ ଯୋଉ ଦୃଢ କୋଷ ଗୁଡାକରେ ବହୁତ ପରିମାଣରେ କଣ ହେଇଛି ନା କ୍ୟୁଟିନ ଜମା ହଉଛି ଆଉ ସୁବେରିନ ଜମା ହଉଛି। ଯେହେତୁ କ୍ୟୁଟିନ ଆଉ ସୁବେରିନ ଅଧିକ ପରିମାଣରେ ଜମା ହଉଛି, ତ ଏଇ କୋଷ ଗୁଡାକ କଣ ନା ନିଦା ହେଇଥାଏ ଆଉ ବହୁତ ଟାଣ ମଧ୍ୟ ହେଇଥାଏ, ଯୋଉଟା କି ପଥର ଭଳିଆ ଟାଣ ହେଇଥାଏ। ସେଥିପାଇଁ ଦୃଢ କୋଷ ଗୁଡିକୁ ଷ୍ଟୋନ ସେଲ୍ସ ମଧ୍ୟ କୁହାଯାଏ। ଠିକ ଅଛି, ଏଇ ଯୋଉ ଦୃଢ କୋଷ ଗୁଡିକୁ ଷ୍ଟୋନ ସେଲ୍ସ ବୋଲି ମଧ୍ୟ ଆମେ କହିପାରିବା। ଠିକ ଅଛି, ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏଇ ଟିସୁ ଦେଖାଯାଏ। ଏଇ ଟିସୁଟା କୋଉଠି ଥାଏ ନା ମଞ୍ଜି ଗୁଡାକ ତମେ ଦେଖିଥିବ, ମଞ୍ଜି ଗୁଡାକର କଠିନ ଅଂଶ ଅର୍ଥାତ୍ ମଞ୍ଜି ଗୁଡାକର ଯୋଉ ଆବରଣ ଥାଏ ସେଇଠି ଏଇ ଷ୍ଟୋନ ସେଲ୍ସ ଦେଖିବା ପାଇଁ ମିଳେ, ବହୁତ ହି କଠିନ ହେଇଥାଏ। ଠିକ ଅଛି, ମଞ୍ଜି ଗୁଡାକ ତମେ ଯଦି ଚୋବେଇବ କଣ ହବ? ଠକିନା ଫୁଟିଯାଏ ନା, ସେଇଟା ପଥର ଭଳିଆ ଟାଣ ହେଇଥାଏ। କାହା ଯୋଗୁରୁ ନା ଏଇ କ୍ୟୁଟିନ ଆଉ ସୁବେରିନ ର ଥିବା ଯୋଗୁ। ବୁଝା ପଡିଲା କି ନାଇଁ? ତ ଏଇଠି ସରିଲା ତମର ସରଳ ଟିସୁ। ଆମେ ନେକ୍ସଟ ଚାପ୍ଟରରେ ପଢିବା ବା ନେକ୍ସଟ ଭିଡିଓରେ ପଢିବା ଜଟିଳ ଟିସୁ ବିଷୟରେ ଆଲୋଚନା କରିବା। ଜଟିଳ ଟିସୁ ଦି ଭାଗରେ ବିଭକ୍ତ, ଜାଇଲେମ, ଫ୍ଲୋଏମ, ତା ବିଷୟରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ତମମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବ, ବେଲ ନୋଟିଫିକେସନ ଅନ୍ କରିକି ରଖିଥିବ, ଭିଡିଓ ଜଲ୍ଦି ଆସିବ, ବ୍ୟସ୍ତ ହବାର କିଛି ନାହିଁ। କେବଳ ଆମର ଚ୍ୟାନେଲ ସହିତ ଏମିତି ରହିଥାଅ ଆଉ ତମର ଭଲ ପାଇବା ଏମିତି ଭାବରେ ଆମକୁ ଦେଉଥାଅ। ଠିକ ଅଛି, ରହିବା, ପୁଣି ନେକ୍ସଟ ଭିଡିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।